ଷ୍ଟେଜର।
ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ଆମର ଯାତ୍ରା ବନ୍ଦ ରହିଲା, ଯେହେତୁ ଆଜି ଏଠି ବର୍ଷା ପ୍ରବଳ, ପ୍ରବଳରୁ ପ୍ରବଳ ବର୍ଷା, ସେଥିପାଇଁ ଏଠି ଯାତ୍ରା ବନ୍ଦ ରହିଲା। ପୁରୀରେ ଆମେ ଅଛୁ ବର୍ତ୍ତମାନ। ପୁରୀରେ ଏଇଠୁ ପୁରୀ ମନ୍ଦିର 5-6 କିଲୋମିଟର, 5 କିଲୋମିଟର ଏମିତି ଜଷ୍ଟ। ତ ଆମେ ଏଇଠି ଆଜି ଆମର ପ୍ରଥମ ଶୋ, ଯାହାକି ବନ୍ଦ ରହିଲା। ଆଉ ଆଜିର ପ୍ୟାଣ୍ଡେଲ, ମାନେ ଆମ ଷ୍ଟେଜ୍ ପାଖର ଭ୍ୟୁ ବି ଆପଣ ଦେଖିବେ, ମୋ ଭିଡ଼ିଓରେ ଅଛି, ଦେଖିବେ ଆପଣ। ତ ଏବେ ବର୍ଷା ଦିନ ଲାଗୁ ରହିଲା ଆଉ ଏମିତି ତ ପ୍ରୋବ୍ଲେମ୍ ହେବ। ଆଉ ଆପଣମାନେ ଦେଖନ୍ତୁ ଟିକେ, ମାନେ ଏ କିଛି ଦିନ ପୂର୍ବରୁ ଆମର ଯାତ୍ରା ବନ୍ଦ ଥିଲା ନା 3 ଦିନ, ତ ଏବେ ପୁଣି ବନ୍ଦ ରହିଲା। ମନଟା ଭଲ ଲାଗୁନି ସେତେ। ଆଉ କ'ଣ କରିବା, ଗୋଟେ ରାତି ପୁଣି ମିଳିଗଲା ଶୋଇବା, ଆଉ କ'ଣ। ଆଉ ଆମକୁ ତ ଶୋଇବା ରାତିରେ ନସିବ ହୁଏନି, ଯଦି ମିଳୁଛି ଆଉ ଛାଡ଼ିବା କାହିଁକି? ତ କଣ୍ଟିନ୍ୟୁ ଥାଆନ୍ତୁ ଭିଡ଼ିଓରେ ଆଉ ଦେଖନ୍ତୁ ପ୍ୟାଣ୍ଡେଲ ପାଖର ସବୁ ଭ୍ୟୁ ଗୁଡ଼ା। ବାଏ।
ଷ୍ଟେଜର।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମର ଯାତ୍ରା ଆଜି ବନ୍ଦ ରହିଲା। ଆମର ଏଇଠି ପୁରୀରେ ଯାତ୍ରା ପଡ଼ିଥିଲା, ସବୁ ଆମେ ଆସିଥିଲୁ ପେଣ୍ଡେଲ ପାଖକୁ। ଆମେ ଯାଉଛୁ ବର୍ତ୍ତମାନ ରୁମକୁ। ଆଉ ୟାକୁ ତ ଆପଣ ଚିହ୍ନି ନଥିବେ, ଇଏ ଆମର ସିଙ୍ଗର। ନିଦ ଆସିଲାନି, ଆମେ ରୁମକୁ ଯାଉଛୁ। ଆମ ରେଖା ଆପା ଆଉ ଇଏ ହଉଛି ମସୁହୁର କାଳି। ଆଉ ଛୋଟ ଭାଇ, ଛୋଟ ଭାଇ ପଳେଇବା। ଆମ ଯାତ୍ରା ବନ୍ଦ ରହିଲା, ଆମେ ତ ଯାଉଛୁ। ଆଉ ଜାଗାରେ କେତେ ପାଣି ଦେଖନ୍ତୁ। ଆମର ଆଜି ଯାତ୍ରା, ଆମେ ଆସିକି ଫେରି ଯାଉଛୁ। ଏଇଟା ହଉଛି କୋଉ ଜାଗା ପୁରୀରେ ଭାଇ? ପୁରୀରେ କୋଉ ଜାଗା ମୁଁ ଜାଣିନି। ଆମର ଆଜି ଫାଷ୍ଟ ନାଇଟ୍ ଥିଲା ଏଠି। ସବରଙ୍ଗ। ଆଚ୍ଛା। ପରିସ୍ଥିତି ବହୁତ ଖରାପ ପୁରା। ରାତି 1, 12ଟା, 12:30, 1 ବର୍ତ୍ତମାନ, 12:30 ବର୍ତ୍ତମାନ, 12:30 ବେଳେ ଏବେ ଯାତ୍ରା ହେଇପାରିବନି।
ଏ ବର୍ଷା ଚାଲିଛି ତ।
ବର୍ଷା ବର୍ତ୍ତମାନ ଝିପି ଝିପି ପଡୁଛି। ଆମର ଡିକ୍ଲେୟାର ବି ହେଇଗଲା, ହବନି ଯାତ୍ରା।
ଇଏ ଛୋଟୁ ଭାଇର ସ୍ତ୍ରୀ ଆସିଲେ।
ସେ ତ ଆମ ସାଙ୍ଗରେ ଯିବ ବୋଧେ, ତାହେଲେ ନେଇ ପଳେଇବା ଛୋଟ ଭାଇ। ଆମ ସାର୍ ବହୁତ ଦୁଃଖ କରୁଛନ୍ତି, ସମସ୍ତେ ଦୁଃଖ କରୁଛନ୍ତି, ଯେହେତୁ ଆଜି ଯାତ୍ରା ହେଇଥାନ୍ତା। ଆମେ ସବୁ ରେଡି ହେଇକି ଆସିଥିଲୁ ଯାତ୍ରା କରିବା ପାଇଁ, ଆଉ ଯାତ୍ରା ହେଇପାରିଲାନି। ବହୁତ ଜୋରେ, ପ୍ରବଳ, ବହୁତ ଜୋରେ ବର୍ଷା।
ଯିବାନି ପୁରୀ, ଏଇଠି ସେ ଗାଧେଇ ପଡ଼ିବା।
ଆଚ୍ଛା, ଆଉ ଆପଣମାନେ ଦେଖନ୍ତୁ, ଷ୍ଟେଜ ଆଗର ଭ୍ୟୁ ପୁରା ଦେଖି ହବନି। ସବୁଠୁ ଦୁଃଖରେ ନନ୍ଦିନୀ ଅଛନ୍ତି, ଯେହେତୁ ଯାତ୍ରା ହେଇପାରିଲାନି ଆଜି।
କାଇଁ ତମେ?
ସବୁଠୁ ବହୁତ ଖୁସି ଅଛି ଆଜି ଯାତ୍ରା ବନ୍ଦ ବୋଲି, ଶୋଇ ଶାନ୍ତିରେ ଶୋଇବି।
ଦେଖୁଛ, ଏଇଭଳିଆ କଥା କହୁଛି। ଏଇ ଏଠି ମୁଁ ଗୋଟେ କଥା କହୁଛି।
ବ୍ଲଗ କହୁଛି, କୁହ, ଚାଲ।
ସିଏ ବହୁତ ଖୁସି ଅଛି, ମୁଁ ଭାରି
ଦୁଃଖରେ ଅଛି, କାହିଁକିନା ଆଜି ଗୀତ ଗାଇଥାନ୍ତା ରାମ ଭଜନ।
ଷ୍ଟେଜର।
ଆମ ବାବୁନୁ ଆସିକି ବଇଛି, ଯାତ୍ରା ବନ୍ଦ ହେଲାନି। ବାବୁନୁ, ଆରେ ଟିକେ ଲାଇଟ୍ ଜଳଉନ, ଲାଇଟ୍ ଟିକେ ଜଳଉନ।
ଭାଇ, ଟିକେ ରୁହ।
ସମସ୍ତେ ଆମେ ଗାଡିରେ ଯାଉଛୁ। ଦେଖନ୍ତୁ, ଆମ ପିଲାମାନେ ମେକଅପ୍ ହେଇଥିଲେ, କିନ୍ତୁ ଯେହେତୁ ଦୈବ ଦୁର୍ବିପାକ ବୋଲି ଆମର ଯାତ୍ରା ବନ୍ଦ ହେଲା। ଆଉ ଆମର ପିଲାମାନେ ସବୁ ମେକଅପ୍ ହେଇକି ବସିଛନ୍ତି।
ଜିନିଷ ସଜାଡ଼ିବାରେ ବ୍ୟସ୍ତ, ସିଏ ମେକଅପ୍ ହବାରେ ବ୍ୟସ୍ତ।
ଆଉ କଣ କରିବ, ସିଏ ସିନସିୟର ପିଲା ହେଲା, ତାର ଏତିକ ମତେ ଭଲ ଲାଗେ। ଆଉ ଦେଖନ୍ତୁ।
ଫଟୋଟା କିନ୍ତୁ ତମର ଛଡା ହେଇଛି।